Hi everybody, welcome back to Bagdevi Tutor. ଆମେ ତୁମ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 600ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ ଏବଂ ଏହି ଭିଡ଼ିଓଟି ହେଉଛି ଏହି 600ଟି ଏମ୍ସିକ୍ୟୁର ପାର୍ଟ 4 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟରେ ଭିତରେ ଯାଇକି ସେଇ କ୍ଲାସ୍ ଗୁଡ଼ିକୁ ତୁମେ ଦେଖିପାରିବ। ଏବଂ ଏଇ ଯେଉଁ 600ଟି ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରୁଛେ, ଆମେ ତୁମ ଇଂଲିଶର ଟୋଟାଲ୍ ସିଲାବସ୍ର 600ଟି ଏମ୍ସିକ୍ୟୁ ଡିସ୍କସନ୍ କରୁଛେ, ବୁଝିଲ? ଯାହା ତୁମ ସିଲାବସ୍ରେ ରହିଛି। ତେବେ ପୂର୍ବ କ୍ଲାସ୍ରେ ଆମେ ଦି ପ୍ରାଇସଲେସ୍ ଗିଫ୍ଟର 60 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ 61 ନମ୍ବର ଠାରୁ ଡିସ୍କସନ୍ କରିବା। ପ୍ରଶ୍ନ ଦେଖ, Why did the writer feel ashamed to face Mrs. Bethy because dash? କାହିଁକି ଲେଖକ ମିସେସ୍ ବେଥିଙ୍କୁ ନିଜର ମୁହଁ ଦେଖିବା ପାଇଁ ଲଜ୍ଜିତ ଅନୁଭବ କଲେ ବା ତାଙ୍କୁ କାହିଁକି ଲାଜ ଲାଗିଲା? ଏହାର କାରଣ କ'ଣ ଥିଲା? କାରଣ ସେ ଫ୍ରାଙ୍କି ବିଷୟରେ ମିଛ କହିଥିଲେ ତାଙ୍କ ମା ଯେଉଁ ମିସେସ୍ ବେଥିଙ୍କୁ। ତେଣୁ ଲେଖିବ, He had earlier told that Frankie was still well and alive in India. ଏ ମିଛ କଥାଟା କହିଦେଇଥିଲେ ଯେ ଫ୍ରାଙ୍କି ବର୍ତ୍ତମାନ ସମୟ ମଧ୍ୟ, ମାନେ ବର୍ତ୍ତମାନ ବଞ୍ଚିଛି ଏବଂ ଭାରତରେ ସେ ଭଲ ଭାବରେ ଅଛି। ମିଛ କଥା ଯେହେତୁ କହିଥିଲେ, ତେଣୁ ତାଙ୍କୁ ଲଜ୍ଜିତ ଲାଗିଲା ତ ମୁହଁ ଦେଖିବା ପାଇଁ ମିସେସ୍ ବେଥିଙ୍କୁ। 62 number, Mr. Gupta wrote a letter to Mrs. Bethy and Maggie dash ନା announcing his departure and bidding them goodbye. ତାହେଲେ ମିଷ୍ଟର ଗୁପ୍ତା ଅର୍ଥାତ୍ ଲେଖକ ମିସେସ୍ ବେଥି ଆଉ ମ୍ୟାଗିଙ୍କୁ ଗୋଟେ ଚିଠି କାହିଁ ଲେଖିଥିଲେ ନା ସେ ଇଣ୍ଡିଆକୁ ଫେରିବାକୁ, ମାନେ ଇଣ୍ଡିଆକୁ ଫେରି ଯାଉଛନ୍ତି ବୋଲି ଗୋଟେ ଚିଠି ଲେଖିଥିଲେ, ବୁଝିପାରିଲ? ଗୁଡ଼୍ ବାଏ ଜଣାଇବା ପାଇଁ। 63 ନମ୍ବର ଦେଖ, As Mr. Gupta was having his breakfast, he heard dash. ଯେତେବେଳେ ମିଷ୍ଟର ଗୁପ୍ତା ବ୍ରେକଫାଷ୍ଟ କରୁଥିଲେ, ସେତେବେଳେ କ'ଣ ଶୁଣିଲେ ନା କିଏ ଜଣେ ଆସି ତାଙ୍କ କବାଟକୁ ଠକ୍ ଠକ୍ କରୁଥିଲା। ଲେଖିବ, a knock at the door. 64 number ଦେଖ, Dash had come to say goodbye. କିଏ ଲେଖକଙ୍କୁ ଗୁଡ଼୍ ବାଏ କହିବା ପାଇଁ ଆସିଥିଲା ନା ମ୍ୟାଗି ଆସିଥିଲା। ତେଣୁ ମ୍ୟାଗି ହେବ ସଠିକ୍ ଉତ୍ତର, ବୁଝିପାରିଲ? Why had Maggie come to the writer? Maggie କାହିଁକି ଲେଖକଙ୍କ ପାଖକୁ ଆସିଥିଲା? କାହିଁକିନା ସେ ଗୁଡ଼୍ ବାଏ କହିବା ପାଇଁ ଆସିଥିଲା। ତେଣୁ ଲେଖିବ, to say goodbye to him. ତାର ଦେଖ next question, Where was Frankie buried? Frankie କେଉଁଠାରେ, ମାନେ ଫ୍ରାଙ୍କିର ଶବଟାକୁ କେଉଁଠାରେ ମାନେ ପୋତା ଯାଇଥିଲା? ଉତ୍ତର ହେବ near the frontier. Frontier means କ'ଣ ନା ସୀମା। ସୀମା ପାଖରେ ଫ୍ରାଙ୍କିର ଶବଟାକୁ ବରିଡ୍ କରାଯାଇଥିଲା, ବୁଝିଲ? What did the writer promise Maggie? ଲେଖକ ମ୍ୟାଗିକୁ କ'ଣ ପ୍ରମିଜ୍ କଲେ ନା ଲେଖକ ମ୍ୟାଗିକୁ ପ୍ରମିଜ୍ କଲେ ଯେ he would visit her brother's grave and write to her, ବୁଝିଲ? He would visit her brother's grave, ମାନେ ତାଙ୍କ ଗ୍ରେଭ୍ ମାନେ କ'ଣ? ସମାଧି। ତା ଭାଇର ସମାଧି ପାଖକୁ ସେ ଯିବ। କିଏ ଯିବେ? ଲେଖକ ଯିବେ ଏବଂ ତାଙ୍କୁ ଚିଠି ଲେଖିବେ ବୋଲି ମ୍ୟାଗି ପାଖକୁ ଲେଖକ କହିଲେ, ପ୍ରମିଜ୍ କଲେ। 68 number, Maggie's face on hearing Mr. Gupta's word filled with dash. ଯେତେବେଳେ ମିଷ୍ଟର ଗୁପ୍ତାଙ୍କର ଶବ୍ଦ ଶୁଣିଲେ, ସେତେବେଳେ ମ୍ୟାଗିଙ୍କର ହୃଦୟ କେଉଁଥିରେ, ଯେଉଁ ମ୍ୟାଗିଙ୍କର ଫେସ୍ କେଉଁଥିରେ ପରିପୂର୍ଣ୍ଣ ହୋଇଗଲା ନା ଗ୍ରାଟିଟ୍ୟୁଡ଼, ଅର୍ଥାତ୍ କୃତଜ୍ଞତା, କୃତଜ୍ଞତାରେ ପରିପୂର୍ଣ୍ଣ ହୋଇଗଲା। 69 number, What did Maggie hand over to Mr. Gupta? କ'ଣ mister Gupta, what did Maggie hand over to Mr. Gupta? Mister ଗୁପ୍ତାଙ୍କୁ Maggi କ'ଣ ଦେଲେ ବା କ'ଣ ହ୍ୟାଣ୍ଡ ଓଭର କଲେ ନା ଏ ସିଲିଂ। ସିଲିଂ ମିନ୍ସ କ'ଣ? ଏ ଗୋଟେ ପ୍ରକାର ମନି, ବୁଝାଉଛ ନାହିଁ? କରେନ୍ସି ଯେଉଁ କହୁଛି, ମନି ନୁହଁ, କରେନ୍ସି। ତାପରେ ଦେଖ next 70 number, What did Maggie request Mr. Gupta while giving him the shilling? ଯେତେବେଳେ ମିଷ୍ଟର ଗୁପ୍ତାଙ୍କୁ, what did Maggie request Mr. Gupta? ଯେତେବେଳେ ସିଲିଂ ଦେଉଥିଲେ, ସେତେବେଳେ ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କ'ଣ ରିକ୍ୱେଷ୍ଟ କଲେ ବା କ'ଣ ଅନୁରୋଧ କଲେ ନା to buy flowers with the shilling and lay them on her brother's grave. ଏଇ ଫୁଲ ଗୁଡ଼ାକୁ, ଯେଉଁ ଏଇ ପଇସା ତୁମେ ଫୁଲ କିଣିବ ଏଇ ସିଲିଂରେ ଏବଂ ତୁମେ ନେଇକି ମୋ ଭାଇର ଗ୍ରେଭ୍ରେ ଏଇ ଫୁଲ ଗୁଡ଼ାକ ଚଢ଼େଇ ଦେବ, ବୁଝିହେଲା ଏତିକି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତା ଦେଖ, 71 ନମ୍ବର ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଚାହିଁବି। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ବିଶ୍ୱନାଥ ମ୍ୟାଥ୍ ଯଦି ସର୍ଚ୍ଚ କରିବ ୟୁଟ୍ୟୁବରେ ମଧ୍ୟ ମିଳିଯିବ। ସେ ଚ୍ୟାନେଲରେ ତୁମର ରେଗୁଲାର ମ୍ୟାଥ୍ କ୍ଲାସ୍ ତୁମ ଦଶମ ଶ୍ରେଣୀର ହେବ, ବୁଝିଲ? ତେଣୁ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ତୁମେ ତ ଦଶମ ଶ୍ରେଣୀ ଏବେ ହେଇଯିବ ପରୀକ୍ଷା ଶେଷ ହେଲା ପରେ, ତୁମେ ମ୍ୟାଥ୍ କ୍ଲାସ୍ ସେ ଚ୍ୟାନେଲରେ ଦେଖିପାରିବ। ତୁମର ନବମ ଶ୍ରେଣୀ ପରୀକ୍ଷା ଶେଷ ହେଲା ପରେ ଦଶମ ଶ୍ରେଣୀ ହେଇଯିବ। ତେଣୁ ଯେଉଁ ପିଲାମାନେ କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ, ଅର୍ଥାତ୍ ଘରେ ବସି ଅନଲାଇନ୍ରେ ଟ୍ୟୁସନ୍ ନେବା ପାଇଁ ଚାହୁଁଛ ମ୍ୟାଥମେଟିକ୍ସ ଆଉ ଇଂଲିଶର, ଅର୍ଥାତ୍ ମ୍ୟାଥମେଟିକ୍ସରେ ତୁମର ଜିଓମେଟ୍ରି ବି ପଢ଼ା ହେବ, ଜ୍ୟାମିତି ଆଉ ଗଣିତ, ଇଂଲିଶ ଆଉ ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ କୋର୍ସ, ବୁଝିଲ? ମାନେ ଥିଓରି ପଢ଼ା ହେବ, କନସେପ୍ଟ ପଢ଼ା ହେବ, ଏକ୍ଜାମ୍ପଲ୍ସ ପଢ଼ା ହେବ, ତାପରେ ତୁମର କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ା ହେବ ଯେଉଁ ବହିରେ ରହିଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ା ହେବ ଏବଂ ଏଥିସହିତ ଅତିରିକ୍ତ ଯେଉଁ ରହିଛି ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପଢ଼ା ହେବ ଏବଂ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏବଂ ଲାଇଭ୍ କ୍ଲାସ୍ ଗୋଟେ, ଏଇଟା ଲାଇଭ୍ କ୍ଲାସ୍ ହେବ ଏବଂ ଏଇ ଯେଉଁ ଲାଇଭ୍ କ୍ଲାସ୍ଟା ଷ୍ଟାର୍ଟ ହେବ ତୁମର 15 ମେରୁ ଏବଂ ଆଡ଼ମିସନ୍ ଷ୍ଟାର୍ଟ ହେବ 25 ଏପ୍ରିଲରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଏଇ କୋର୍ସରେ ଜଏନ୍ ହୋଇପାରିବ। 25 ଏପ୍ରିଲରୁ ଲିଙ୍କ୍ ଆକ୍ଟିଭେଟ୍ ହେଇଯିବ। ଏ କୋର୍ସଟି ତୁମମାନଙ୍କୁ ଆମର ବାଗଦେବ ଟ୍ୟୁଟର ଅଫିସିଆଲ୍ ଆପ୍ଲିକେସନରେ ମିଳିଯିବ। ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରରେ ଯାଇକି ବାଗଦେବ ଟ୍ୟୁଟର ସର୍ଚ୍ଚ କଲେ ଆପ୍ଲିକେସନ୍ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ସେଠାରେ ଯାଇକି ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ। ସେଠାରେ 25 ଏପ୍ରିଲରେ ଏଇ କୋର୍ସଟି ତୁମମାନଙ୍କୁ ମିଳିଯିବ। ଏଇ କୋର୍ସର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 999 ଟଙ୍କା, ଅର୍ଥାତ୍ 1000 ଟଙ୍କା। କିନ୍ତୁ ଏ କୋର୍ସ 900 ଟଙ୍କା ରହିବ କେବଳ ଜୁନ୍ 15 ତାରିଖ ପର୍ଯ୍ୟନ୍ତ। ତେଣୁ ଜୁନ୍ 15 ତାରିଖ ଭିତରେ ଯେଉଁ ପିଲାମାନେ କୋର୍ସରେ ଜଏନ୍ ହେବେ, ସେମାନଙ୍କୁ ଏଇ କୋର୍ସଟି 900 ଟଙ୍କା ପଡ଼ିବ। ଅର୍ଥାତ୍ ମାନେ ଟୋଟାଲ୍ ଗୋଟେ ବର୍ଷ ପାଇଁ 900 ଟଙ୍କା, ମାନେ ପରୀକ୍ଷା, ମାଟ୍ରିକ ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ଏଇ କୋର୍ସର ଫି ହେଉଛି 900 ଟଙ୍କା। ଏବଂ ଯଦି ତୁମେ 900କୁ 12ରେ ହରିବ, ତାହେଲେ ତୁମର ପଡ଼ିବ 75। ତାହେଲେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୁମର ଗୋଟେ ମାସକୁ 75 ଟଙ୍କା ପଡ଼ିଲା, ବୁଝିଲ? ଗୋଟେ ମାସକୁ 75 ଟଙ୍କା ପଡ଼ିଲା। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ଏଇ କୋର୍ସରେ ଜଏନ୍ ହେବା ପାଇଁ, ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ଏଇ କୋର୍ସରେ ତୁମେ ଆଡ଼ମିସନ୍ କରିପାରିବ, ବୁଝିପାରିଲ? ତେଣୁ ଏଇ କୋର୍ସ ବିଷୟରେ ମୁଁ 25 ତାରିଖ ଦିନ ମୁଁ ଡିଟେଲ୍ ଭାବରେ କହିବି, 25 ଏପ୍ରିଲରେ। ସେତେବେଳେ ତୁମର ତ ନବମ ଶ୍ରେଣୀ ପରୀକ୍ଷା ଶେଷ ହୋଇଯିବ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ରହିବ, ଏଠାରେ ପରଚେଜ୍ କରିପାରିବ। ଓକେ, 71 ନମ୍ବର କ'ଣ ଦେଇଛି ଦେଖ। What did the writer Mr. Gupta feel like returning the shilling to Maggie because dash? ତାହେଲେ ମିଷ୍ଟର ଗୁପ୍ତା ଅନୁଭବ କଲେ ଯେ ନାଇଁ, ଯେ ସେଇ ଯେଉଁ ସିଲିଂ ଗୁଡ଼ାକ, ମାନେ ସେଇ କରେନ୍ସିଟାକୁ ମ୍ୟାଗିଙ୍କୁ ରିଟର୍ଣ୍ଣ କରିବା ପାଇଁ। କାହିଁକି? କାହିଁକିନା Maggie had earned it with so much toil. Toil means କ'ଣ? Hard work. Maggi ସେ ଯେଉଁ ମନି ଇନକମ୍ କରିଥିଲେ, ସେଇଟା ବହୁତ କଠିନ ପରିଶ୍ରମରେ ହିଁ ଇନକମ୍ କରିଥିଲେ। ସେଥିପାଇଁ ଲେଖକ ଭାବିଲେ ଯେ ସେ ପଇସା ଫେରାଇ ଦେବା ପାଇଁ ସେ ସିଲିଂ ଗୁଡ଼ାକୁ, ବୁଝିଲ? What was the priceless gift for Maggie? Maggi ପାଇଁ କ'ଣ ପ୍ରାଇସଲେସ୍ ଗିଫ୍ଟ ଥିଲା? ମ୍ୟାଗି ପାଇଁ ପ୍ରାଇସଲେସ୍ ଗିଫ୍ଟ ଥିଲା ଯେ the joy of letting the writer lay flowers on her brother's grave. ଯଦି ଲେଖକ ତା ଭାଇର ସେଇ ସମାଧି ଉପରେ ଯଦି ଫୁଲ ଚଢ଼ାଇବେ, ସେଇଟା ତାଙ୍କ ପାଇଁ ପ୍ରାଇସଲେସ୍ ଗିଫ୍ଟ ହେବ। Why did Maggie thank the writer because dash? କାହିଁକି ମ୍ୟାଗି ଲେଖକଙ୍କୁ ଧନ୍ୟବାଦ ଜଣାଇଲେ? ନା he had promised to put flowers on Frankie's grave. କାହିଁକିନା ଲେଖକ ପ୍ରମିଜ୍ କଲେ ଯେ ସେ ଫ୍ରାଙ୍କିର ଗ୍ରେଭ୍ରେ ଫୁଲ ରଖିବେ ବୋଲି, ସେଥିପାଇଁ ଧନ୍ୟବାଦ କଲେ, ବୁଝିଲ? ତାପରେ ଦେଖ 74 number. The writer, after bidding good bye ବା bidding good bye to Maggie, went upstairs. Upstairs ମାନେ କ'ଣ? ପାହାଚ ଉପରକୁ ଉପରକୁ ଯିବା। କେମିତି ନା ଟୁ ପ୍ୟାକ୍ his bags. ତାଙ୍କ ବ୍ୟାଗ୍କୁ ପ୍ୟାକ୍ କରିବା ପାଇଁ ଲେଖକ ଅପଷ୍ଟେୟାର, ପାହାଚ ଉପରକୁ ଉପରକୁ ଚଢ଼ି ଚଢ଼ି ଗଲେ, ବୁଝିଲ? The writer went to a vegetarian dash restaurant. କେତେ easy question. The writer saw a girl named Maggie during dash. ନା ଲେଖକ ଗୋଟେ ଝିଅଟେ ଦେଖିଲେ, ତା ନାଁ ଥିଲା ମ୍ୟାଗି। କେତେବେଳେ ନା ଯେତେବେଳେ ସେ ଲଞ୍ଚ ପାଇଁ ଯାଇଥିଲେ। Maggie was a poverty dash girl. ନା poverty stricken girl. Do you dash go this way dash asked? ନା ୟୁଜୁଆଲି ଆସ୍କଡ୍ ହେବ, ବୁଝିଲ? ତାପରେ ଦେଖ 69 number. Soon the writer and Maggie dash the neighbourhood. ନା ଆପ୍ରୋଚ୍ଡ ଦି ନାଇବରହୁଡ଼, ବୁଝିପାରିଲ? ତାପରେ ଦେଖ 80 number. A photograph of Frankie's had been kept in an envelope very neatly. Neatly envelope ଭିତରେ ସେଇ ଫଟୋଗ୍ରାଫଟା ରହିଥିଲା। ତେଣୁ ଏହି ପାର୍ଟଟି ଏଠାରେ ଆମେ ଏଣ୍ଡ କରିଦେବା। ନେକ୍ସଟ ପାର୍ଟରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ ଏବଂ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି କିମ୍ବା ତୁମେ ପ୍ଲେ ଷ୍ଟୋରରେ ଯେଉଁ ସରି ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବ ବିଶ୍ୱନାଥ ମ୍ୟାଥ୍, ସେ ଚ୍ୟାନେଲଟି ମିଳିଯିବ, ବୁଝିଲ? ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ସେଠାରେ ମୁଁ ତୁମମାନଙ୍କୁ ରେଗୁଲାର ଗାଇଡ଼ କରିବି ଏବଂ ନୋଟ୍ସ ଭିଡ଼ିଓ ମଧ୍ୟ ସେଠାରେ ମିଳିବ ଏବଂ ଆପ୍ଲିକେସନ୍ ମଧ୍ୟ ମିଳିଯିବ, ବୁଝିପାରିଲ? ତେଣୁ 25 ତାରିଖରୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଆଡ଼ମିସନ୍ କରିପାରିବ। ଏବଂ ଆଉ ଗୋଟିଏ ପ୍ରଶ୍ନ ପିଲାମାନଙ୍କ ମନରେ ଥିବ, ମୁଁ କହିଦେଉଛି। ଦେଖ, ପିଲାମାନଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଯଦି ଆମେ ଏଇ କୋର୍ସଟି ପରଚେଜ୍ କରିବୁ, ଆମକୁ କ'ଣ ଟ୍ୟୁସନ୍ର ଆବଶ୍ୟକତା ଅଛି କି? ଦେଖ, ଯେହେତୁଟା ମୁଁ ମ୍ୟାଥମେଟିକ୍ସ ଆଉ ଇଂଲିଶର କଲି, ତେଣୁ ତୁମକୁ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାରର ଆଉ କେଉଁଠି ଟ୍ୟୁସନ୍ ନେବାର ଆବଶ୍ୟକତା ନାହିଁ। ମୁଁ ଏତେ ଡିଟେଲ୍ ଭାବରେ ବୁଝାଇବି ଯେ ଗୋଟେ ବିଲୋ ଆଭରେଜ୍ ପିଲା ବି, ବୁଝିଲ, ସେ ବହୁତ ବଢ଼ିଆ ମାର୍କ ରଖିପାରିବ। ଯେମିତି ଗଣିତରେ 100ରୁ 100 ଏବଂ ଇଂଲିଶରେ 100ରୁ 100 ରଖିବ, ସେଇଭଳିଆ ମୁଁ ପଢ଼ାଇବି, ବୁଝିଲ? ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍, ଏଠାରେ ଦେଖିପାରୁଥିବ, ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ମାନେ ରେଜଲ୍ଟ ହେଲା ଭଳିଆ ମୁଁ ପଢ଼େଇବି, ବୁଝିପାରିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଏ କୋର୍ସରେ ଜଏନ୍ ହେଇପାରିବ। ତେଣୁ ଯଦି ଏଇ କୋର୍ସରେ ଜଏନ୍ ହେଉଛ, ତୁମକୁ ମ୍ୟାଥମେଟିକ୍ସ ଆଉ ଇଂଲିଶର ଟ୍ୟୁସନ୍, ଅଫଲାଇନ୍ ଟ୍ୟୁସନ୍ ତୁମକୁ ଆଉ କରିବାର ଆବଶ୍ୟକତା ରହିବ ନାହିଁ, ବୁଝିଲ? କେବଳ ରାତି 7ଟାରେ ତୁମକୁ ଲାଇଭ୍ କ୍ଲାସ୍ ଦେଖିବାର ଅଛି ଏବଂ ଯାହା ହେବ ଆଉ ଗୋଟେ ଘଣ୍ଟା ତାକୁ କେବଳ ପ୍ରାକ୍ଟିସ୍ କରିବାର ଅଛି, ବୁଝିଲ? ତୁମେ ଯଦି ମୋତେ 2 ଘଣ୍ଟା ଦେବ, ମୁଁ ତୁମକୁ କହୁଛି ଏତିକି କଥା ଯେ ତୁମେ ଗଣିତ ଆଉ ଇଂଲିଶ, ବୁଝିଲ, ଗଣିତ ଇଂଲିଶରେ 100ରୁ 100 ଦେବାର ଦାୟିତ୍ୱ ହେଲା ମୋର। ତୁମେ କେବଳ କ୍ଲାସ୍ ଦେଖିବ ଏବଂ ଯାହା କ୍ଲାସ୍ରେ ପଢ଼ା ହେବ, ଗୋଟେ ଘଣ୍ଟାରେ ତାକୁ ପ୍ରାକ୍ଟିସ୍ କରିବ, ବୁଝିପାରିଲ? ତେଣୁ ଇଏ ଥିଲା। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଏ କୋର୍ସ ଆଡ଼ମିସନ୍ ଷ୍ଟାର୍ଟ ହେଲେ ଏ କୋର୍ସରେ ଜଏନ୍ ହେଇପାରିବ, ବୁଝିଲ? ତେଣୁ ଏଇ ଭିଡ଼ିଓଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।